Hello everyone, this is Subhadarshini. Welcome to Study Rights. Already ପୂର୍ବ ଭିଡ଼ିଓ ଗୁଡ଼ାରେ ଆମେ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ 8 ସାଇନ୍ସ, ଯେଉଁଟାକି ଚାପ୍ଟର 8 କୋଷ ଗଠନ ଓ କାର୍ଯ୍ୟ, ତାର ସମସ୍ତ ଟପିକକୁ କଭର କରିସାରିଛେ। ଫର୍ଷ୍ଟ ଚାପ୍ଟରଟିକୁ ଯଦି ପୁରା ନ ବୁଝିଛନ୍ତି, ଦେନ୍ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ କିମ୍ବା ଆର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠିକୁ ଯାଇ ସମସ୍ତ ଚାପ୍ଟର ସବୁ ଟପିକକୁ ଭଲ ଭାବରେ ପୁରା ଥିଓରିଟିକାଲି କ୍ଲିୟର ହେଇଯାଆନ୍ତୁ। ଦେନ୍ ଆର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆରାମସେ ନିଜେ ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ କରିପାରିବେ। ସୋ ଆଜି ଏଇ ଭିଡ଼ିଓରେ ଆମେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଏଇ ଚାପ୍ଟରର ଡିସ୍କସନ୍ କରିବା। So let's start from the first question. So first question, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ବ୍ରାକେଟ୍ ଅଛି ଆଦିପ୍ରରସ, କୋଷଭିତ୍ତି, କୂଟପାଦ, ଓଟ ପକ୍ଷୀର ଅଣ୍ଡା, ନିନ୍ୟଷ୍ଟି, ଜିନ୍ ଆଣ୍ଡ ପ୍ରାକ୍ନ୍ୟଷ୍ଟିୟ କୋଷ। ତ ଏଠି ଆମକୁ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଦେଇଛି, ଫିଲ୍ ଇନ୍ the blanks. ତ ଆମର କ'ଣ କରିବାର ଅଛି? ଆପ୍ରୋପ୍ରିଏଟ୍ ଆନ୍ସର ଯେଉଁଟା ହେବ, ତାକୁ ଆମେ ଫିଲ୍ ବ୍ଲାଙ୍କ୍ସକୁ ଫିଲ୍ କରିବା। ଓକେ, ଦେନ୍ ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ କ'ଣ କୁହାଯାଏ? କୋଷ। କୋଷର ସେଣ୍ଟରରେ ରହିଲା ନ୍ୟଷ୍ଟି। ନ୍ୟଷ୍ଟି ମଧ୍ୟରେ କିଏ ରହୁଛି? ନ୍ୟଷ୍ଟି ମଧ୍ୟରେ ରହିଲା ନିନ୍ୟଷ୍ଟି। ତ ଆର ଆନ୍ସର ଆସିବ ନିନ୍ୟଷ୍ଟି। Here is the first answer. Then ଖ, ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଦ୍ଧକୁ ଡ୍ୟାସ୍ କୁହାଯାଏ। ଏମିବା ଯେତେବେଳେ, ଏ ପୂର୍ବ ଭିଡ଼ିଓରେ ଆଲୋଚନା ମଧ୍ୟ ମୁଁ କହିଥିଲି, ଯେତେବେଳେ ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ତାର ମୁଭମେଣ୍ଟ କରେ, ଯେତେବେଳେ ଯାଏ କି ଖାଦ୍ୟ ଅଛି, ଖାଦ୍ୟକୁ ସେ ଖାଇବାକୁ ଚାହେଁ, ଦେନ୍ କ'ଣ ହୁଏ? ତାର ତ ସେମିତି କୋଷ ଅଙ୍ଗିକା ନଥାଏ ନା ଏମିବାର, ତାର ବାହାରକୁ କିଛି ପ୍ରବର୍ଦ୍ଧ ବାହାରି ଆସେ। ସେ ବାହାରୁଥିବା ପ୍ରବର୍ଦ୍ଧ ତାକୁ କ'ଣ କହିବା? ତାକୁ କହିବା କୂଟପାଦ। ନମ୍ବର 2, ତ କୂଟପାଦ। ଗ, ଉଦ୍ଭିଦ କୋଷର ବାହାର ଆବରଣକୁ କ'ଣ କୁହାଯାଏ? ଉଦ୍ଭିଦ କୋଷର ବାହାର ଆବରଣକୁ କୋଷ ଭିତ୍ତି କୁହାଯାଏ। କୋଷ ଭିତ୍ତି। କ୍ଲିୟର? ଜୀବନ୍ତ କୋଷ ଡ୍ୟାସ୍ ଦ୍ୱାରା ଗଠିତ। ଜୀବନ୍ତ କୋଷ ଆଦି ପ୍ରରସ ଦ୍ୱାରା ଗଠିତ। ସବୁବେଳେ ଆଦି ପ୍ରରସ ଗୋଟେ ଜୀବନ୍ତ କୋଷରେ ରହିଥାଏ। ତ ଇଏ ହେଲା 4 ନମ୍ବର ଆନ୍ସର, ଜୀବନ୍ତ କୋଷ ଆଦି ପ୍ରରସ ଦ୍ୱାରା ଗଠିତ। କ୍ଲିୟର? ପ୍ରକୃତିରେ ଦେଖାଯାଉଥିବା ବୃହତ୍ତମ କୋଷ ହେଉଛି ଡ୍ୟାସ୍। କୋଷ ଗୁଡ଼ିକ ଆମେ ଜାଣିଛେ ବହୁତ ହି ଛୋଟ, ମାଇକ୍ରୋମିଟରରେ ଆମେ ଦେଖନ୍ତି। ତ ସବୁଠୁ ବଡ଼ କୋଷ ସେମିତି ପ୍ରକୃତିର କିଏ ରହିଲା? ଓଟ ପକ୍ଷୀର ଅଣ୍ଡା। ଓଟ ପକ୍ଷୀର ଅଣ୍ଡା, ଯୋଉଟାକି ମୋ ନମ୍ବର ଆନ୍ସର, ସବୁଠୁ ବୃହତ୍ତମ କୋଷ ଓଟ ପକ୍ଷୀର ଅଣ୍ଡା। ଦେନ୍ ଯେଉଁ କୋଷର ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନାହିଁ, ତାହାକୁ ଡ୍ୟାସ୍ କହିବା। ଯାହାର ନ୍ୟଷ୍ଟି ରହୁଛି କିନ୍ତୁ ଡେଫିନାଇଟ୍ ନ୍ୟଷ୍ଟି ଝିଲ୍ଲି ନ ରହୁଛି, ସେ କିଏ? ପ୍ରାକ୍ନ୍ୟଷ୍ଟିୟ କୋଷ। ଆମେ ପ୍ରାକ୍ନ୍ୟଷ୍ଟିୟ କୋଷ ଆଣ୍ଡ ସୁନ୍ୟଷ୍ଟିୟ କୋଷ ଦେଖିଥିଲେ। ଯାହାର ଡେଫିନାଇଟ୍ କିଛି ଗୋଟେ ଆବରଣ ଦ୍ୱାରା ଗଠିତ ନ୍ୟଷ୍ଟି ଝିଲ୍ଲି ରହୁଛି, ସିଏ ହେଲା ସୁନ୍ୟଷ୍ଟିୟ କୋଷ। ଯାହାର ନ୍ୟଷ୍ଟି ଝିଲ୍ଲି ନାହିଁ, ସେ ହେଲା ପ୍ରାକ୍ନ୍ୟଷ୍ଟିୟ କୋଷ। ସୋ 4 ଆନ୍ସର ଏଇଟା। ଦେନ୍ ପ୍ରାକ୍ନ୍ୟଷ୍ଟିୟ କୋଷ। ବଂଶଗତିର ଏକକ ଡ୍ୟାସ୍କୁ କୁହାଯାଏ। ଯେମିତି ମା ବାପାଙ୍କର କ୍ୟାରେକ୍ଟର ଛୁଆମାନଙ୍କୁ ଟ୍ରାନ୍ସଫର ହେବା, ଏ କାମ କିଏ କରେ? ବଂଶଗତିର ଏକକ ଆମେ ଜିନ୍କୁ କହିବା। ଇଏ ରହିଲା 6ର ଆନ୍ସର, ଜିନ୍। ନମ୍ବର 2 କ୍ୱେଶ୍ଚିନ୍, ଠିକ୍ ଥିଲେ ଠିକ୍, ଭୁଲ ଥିଲେ ଭୁଲ ଲେଖ। କ, ଏକକୋଷୀ ଜୀବମାନଙ୍କ ଶରୀର ଗୋଟେ କୋଷରେ ଗଢ଼ା। It is right answer. ତ ୟାର ଆନ୍ସର ଠିକ୍ ଅଛି। ପେଶୀୟ କୋଷ ଗୁଡ଼ିକ ଶାଖା ପ୍ରଶାଖା ବିଶିଷ୍ଟ। ଆମେ କୋଷ ଯେଉଁ ଶରୀରରେ ପେଶୀୟ କୋଷ, ସ୍ନାୟବିକ କୋଷ, ତା ସହିତ ଆରବିସି, କେମିତି ଲୋହିତ ରକ୍ତ କଣିକାର କୋଷ, ଏସବୁ ଦେଖିଥିଲେ। ତ ପେଶୀୟ କୋଷ ଗୁଡ଼ିକ କ'ଣ ଶାଖା ପ୍ରଶାଖା ବିଶିଷ୍ଟ? ନା, ପେଶୀୟ କୋଷ ଗୁଡ଼ିକ ସବୁବେଳେ ଏକ ତାକୁଡ଼ି ଆକୃତିର ରହିବ। ତ ଏଇଟା ହେଉଛି ଭୁଲ। ଗ, ଗୋଟେ ଜୀବର ଜୀବନ୍ତ ମୌଳିକ ଏକକ ହେଉଛି ଅଙ୍ଗ ପ୍ରତ୍ୟଙ୍ଗ। ପୁରା ଟୋଟାଲ ଚାପ୍ଟରଟା କ'ଣ? କୋଷ ଆଉ ଗଠନ କାର୍ଯ୍ୟ। କୋଷ ସବୁଠୁ ଛୋଟ ୟୁନିଟ୍ କ'ଣ? ଛୋଟ କୋଉଥିରେ ଆମ ଶରୀର ଗଠିତ ବୋଲି ଜଣାପଡ଼ିଲା? କୋଷ। ତ ଅଙ୍ଗ ପ୍ରତ୍ୟଙ୍ଗ କେବେ ବି ଜୀବନ୍ତ ମୌଳିକ ଏକକ ନୁହେଁ।
ତ ଗୋଟେ ଜୀବର ଜୀବନ୍ତ ମୌଳିକ ଏକକ ହେଉଛି ଅଙ୍ଗ ପ୍ରତ୍ୟଙ୍ଗ, ଇଏ ହେଉଛି ଭୁଲ ଆନ୍ସର। ଏମିବା ଶରୀର ବିଷମାକାର, ଇଏ ଠିକ, କାରଣ କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥାଏ ଏମିବାର। ସିଝା ଅଣ୍ଡାରେ ଥିବା ଧଳା ପଦାର୍ଥ ପିତକ ଅଟେ। ଅଣ୍ଡାଟା ସିଝେଇଲେ ଯେଉଁ ଧଳା ପଦାର୍ଥ, ସେ ତ ପିତକ ନୁହେଁ, ୟେଲୋ କଲରଟା ହେଉଛି ପିତକ। ତ ଇଏ ବି ହେଉଛି ଭୁଲ ଆନ୍ସର। ତ ଧଳା ପଦାର୍ଥଟା କ'ଣ? ଧଳା ପଦାର୍ଥ ହେଉଛି albumin. Clear? Then number 3 question, ପ୍ରତ୍ୟେକର ଦୁଇଟି ଉଦାହରଣ ଦିଅ। ପ୍ରାକ୍ ନ୍ୟଷ୍ଟିୟ କୋଷ, ଯାହାର ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ, ତାକୁ ଆମେ ପ୍ରାକ୍ ନ୍ୟଷ୍ଟିୟ କୋଷ କହିବା। ତ ପ୍ରାକ୍ ନ୍ୟଷ୍ଟିୟ କୋଷର ଉଦାହରଣ କିଏ କିଏ ଆସିବ? ବୀଜାଣୁ ଆଉ ନୀଳହରିତ ଶୈବାଳ। ସୁନ୍ୟଷ୍ଟିୟ କୋଷ, ସୁନ୍ୟଷ୍ଟିୟ କୋଷ କିଏ ରହିବ? ସୁନ୍ୟଷ୍ଟିୟ କୋଷ ଆମର ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ, କାହିଁକି ନା ସବୁ ପ୍ରକାର ଅଙ୍ଗିକାରେ ଆର ଝିଲ୍ଲି ଏକ ଆବରଣ ରହୁଛି, ନ୍ୟଷ୍ଟିରେ ବି ଆବରଣ ନ୍ୟଷ୍ଟି ଝିଲ୍ଲି ରହୁଛି। ତ ଇଏ ଆସିଲା ସୁନ୍ୟଷ୍ଟିୟ କୋଷ। ନମ୍ବର 4 କ୍ୱେଶ୍ଚିନ୍, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ, ପ୍ରୋଟୋପ୍ଲାଜମ କହିଲେ କ'ଣ ବୁଝ? ପ୍ରୋଟୋପ୍ଲାଜମ କାହାକୁ କୁହନ୍ତି? ଏକ ଜୀବନ୍ତ କୋଷରେ କୋଷ ଜୀବକ ଓ ନ୍ୟଷ୍ଟିକୁ ନେଇ ପ୍ରୋଟୋପ୍ଲାଜମ ଗଠିତ। ଆମେ ଜାଣିଛେ ଗୋଟେ କୋଷର କୋଷ ଜୀବକ ଆଣ୍ଡ ନ୍ୟଷ୍ଟି ଦି ଜଣ ଯାକ ମିଶିଲେ ତାକୁ ଆମେ କ'ଣ କହିବା? ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ କହିବା। ଆଉ ଏଇଟା ଜୀବନ୍ତ କୋଷରେ କହିବା। ଦେନ୍ କୋଷ ଝିଲ୍ଲିର କାର୍ଯ୍ୟ କ'ଣ? ନମ୍ବର ଖ କ୍ୱେଶ୍ଚିନ୍, କୋଷ ଝିଲ୍ଲିର କାର୍ଯ୍ୟ କ'ଣ? କୋଷ ଝିଲ୍ଲି ଏକ କୋଷକୁ ନିର୍ଦ୍ଦିଷ୍ଟ ଆକୃତି ପ୍ରଦାନ କରିଥାଏ। ଆଉ କୋଷ ଝିଲ୍ଲି କ'ଣ ହେଇଥାଏ? ଛିଦ୍ରଯୁକ୍ତ ହୋଇଥିବାରୁ ସେଥିରେ କୋଷ ବାହାରରୁ ଆଉ ଭିତରକୁ ମଧ୍ୟ ବିଭିନ୍ନ ପଦାର୍ଥର ସେ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଗ ନମ୍ବର, ଜିନ୍କୁ କିଏ ବହନ କରେ? ଜିନ୍ କାହା ମଧ୍ୟରେ ଥାଏ? କିଏ ବହନ କରି ନେଇଥାଏ? ଗୁଣସୂତ୍ର ବା କ୍ରୋମୋଜୋମ୍। ତ ଜିନ୍କୁ ଗୁଣସୂତ୍ର ବହନ କରେ। ଘ, କୋଷ ଭିତ୍ତି କାହାକୁ କହନ୍ତି? କୋଷର ବହିରାବରଣକୁ କୋଷ ଝିଲ୍ଲି କହିବା, କିନ୍ତୁ ଉଦ୍ଭିଦ କେସ୍ରେ କ'ଣ ହୁଏ? ତାର ଗୋଟେ ଅତିରିକ୍ତ ବାହ୍ୟ ଆବରଣ ରହିଥାଏ, ତାହାକୁ ଆମେ ଉଦ୍ଭିଦ କୋଷର ଅତିରିକ୍ତ ବାହ୍ୟ ଆବରଣକୁ କୋଷ ଭିତ୍ତି କୁହାଯାଏ। ଆଉ କୋଷ ଭିତ୍ତି ଉଦ୍ଭିଦ ଛଡ଼ା କାହା ପାଖରେ ଥାଏ? ବୀଜାଣୁ କୋଷରେ ମଧ୍ୟ କୋଷ ଭିତ୍ତି ରହିଥାଏ। ନମ୍ବର 5 କ୍ୱେଶ୍ଚିନ୍, ସଂକ୍ଷେପରେ ବର୍ଣ୍ଣନା କର କୋଷ ଜୀବକ, ନ୍ୟଷ୍ଟି, ଗୁଣସୂତ୍ର ଆଣ୍ଡ କୋଷ ଝିଲ୍ଲି। ଏ ଚାରିଟାର ଆମେ ସଂକ୍ଷେପରେ କିଛି ବର୍ଣ୍ଣନା କରିବା। ଯେମିତିକି କୋଷ ଜୀବକ କ'ଣ? ଏହା ଜେଲି ଭଳି ଏକ ପଦାର୍ଥ। ଏହା କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥାଏ। ଏହା ମଧ୍ୟରେ କୋଷ ଅଙ୍ଗିକା ଗୁଡ଼ିକ ଦେଖାଯାଆନ୍ତି। କୋଷ ଜୀବକ ମଧ୍ୟରେ କୋଷ ଅଙ୍ଗିକା ଦେଖାଯାଆନ୍ତି। ଯେମିତିକି କୋଷ ଅଙ୍ଗିକା କ'ଣ କ'ଣ? ମାଇଟୋକଣ୍ଡ୍ରିଆ, ଲବକ, ରସଧାନୀ, ରାଇବୋଜୋମ୍, ଲାଇସୋଜୋମ୍, ଯେତେ ସବୁ କୋଷର ଅଙ୍ଗିକା ରହିଲା ସେସବୁ କୋଷ ଜୀବକରେ ଦେଖାଯାଆନ୍ତି। ଆଣ୍ଡ ଗୋଟେ କଥା, ଯେତେବେଳେ ବି କ୍ୱେଶ୍ଚିନ୍ ଆନ୍ସର୍ ସାଇନ୍ସର ଲେଖୁଛ, ତ ସବୁବେଳେ ଟ୍ରାଏ କରିବ ତାକୁ ଗୋଟେ ଗୋଟେ ସେଣ୍ଟେନ୍ସକୁ ଏମିତି ପାରାଗ୍ରାଫ ରଚନା ଟାଇପ୍ର ଲେଖିବନି, ଏମିତି ଗୋଟେ ଗୋଟେ ପଏଣ୍ଟ କରିକି ଲେଖିବ। ପଏଣ୍ଟ କରିକି ଲେଖିଲେ କ'ଣ ହୁଏ? ସେଇଟା ବେଶୀ ମାର୍କ ଫେଚିଂ ହୁଏ ଏକ୍ଜାମ୍ରେ, ଯେଉଁଟାକି ମାର୍କ ସିକ୍ୟୁର କରିବାରେ ବହୁତ ହେଲ୍ପଫୁଲ୍ ମଧ୍ୟ ହୁଏ। ଠିକ୍ ଅଛି। ଦେନ୍ ନ୍ୟଷ୍ଟି। ନ୍ୟଷ୍ଟି କ'ଣ? ଏହା କୋଷର କେନ୍ଦ୍ରରେ ଅବସ୍ଥିତ। କୋଷ ରହିଲା, କୋଷ ମଝିରେ ଯେଉଁ ଗୋଲାକାର ଷ୍ଟ୍ରକ୍ଚରଟା ରହିଲା, ସେ ହେଉଛି ପୁରା ସେଣ୍ଟରରେ ରହୁଛି, କେନ୍ଦ୍ରରେ ଅବସ୍ଥିତ। ନ୍ୟଷ୍ଟି କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। କୋଷ ଜୀବକ ଆଉ ନ୍ୟଷ୍ଟି ମଧ୍ୟରେ କିଏ ବ୍ୟାରିୟର ହେଉଛି? ନ୍ୟଷ୍ଟି ଝିଲ୍ଲି ସେ ଦୁଇ ଜଣଙ୍କୁ ସେ ପୃଥକ କରିଥାଏ। ଦେନ୍ ଥର୍ଡ ପଏଣ୍ଟ, ନ୍ୟଷ୍ଟିରେ ନିନ୍ୟଷ୍ଟି ଆଉ ଗୁଣସୂତ୍ର ରହିଥାଏ। ନ୍ୟଷ୍ଟି ମଧ୍ୟରେ ନିନ୍ୟଷ୍ଟି ରହିଲା, ନିନ୍ୟଷ୍ଟିରେ ଗୁଣସୂତ୍ର ରହିଲା, ଆଉ ଗୁଣସୂତ୍ର ଜିନ୍କୁ ମଧ୍ୟ ବହନ କଲା। ଦେନ୍ 4 ପଏଣ୍ଟ, ଏହା ଜୀବକୋଷର ମୁଖ୍ୟ ଅଂଶ। ନ୍ୟଷ୍ଟିଟି ଗୋଟେ କୋଷର, ଜୀବକୋଷର ଗୋଟେ ମୁଖ୍ୟ ଅଂଶ। ନେକ୍ସଟ କମ୍ ଟୁ ଗୁଣସୂତ୍ର। ଗୁଣସୂତ୍ର ଏହା ନ୍ୟଷ୍ଟି ମଧ୍ୟରେ ଥାଏ। ସେକେଣ୍ଡ ପଏଣ୍ଟ, ଏହା ସୂତା ଭଳି ଆକାରର ଦେଖାଯାଏ। ଗୁଣସୂତ୍ର ଗୁଡ଼ିକ ଗୁଣପିଣ୍ଡ ବହନ କରିଥାନ୍ତି, ଯେଉଁଟାକୁ ଆମେ ଜିନ୍ କହୁଛେ। କୋଷ ବିଭାଜନ ବେଳେ ଗୁଣସୂତ୍ର ଗୁଡ଼ିକ ସହଜରେ ମଧ୍ୟ ଦେଖାଯାଇଥାଏ। ଦେନ୍ କୋଷ ଝିଲ୍ଲି, ଲାଷ୍ଟ ୱାନ୍। କୋଷ ଝିଲ୍ଲି କ'ଣ? କୋଷର ବାହ୍ୟ ଆବରଣକୁ କୋଷ ଝିଲ୍ଲି କୁହନ୍ତି। ଏହା କୋଷକୁ ନିର୍ଦ୍ଦିଷ୍ଟ ଆକୃତି ପ୍ରଦାନ କରିଥାଏ, second point. Then third point, ଏହା ଛିଦ୍ରଯୁକ୍ତ ହୋଇଥିବାରୁ କୋଷ ବାହାରକୁ ଓ ଭିତରକୁ ବିଭିନ୍ନ ପଦାର୍ଥର ଏହା ଆଦାନ ପ୍ରଦାନ ମଧ୍ୟ କରିଥାଏ। ନମ୍ବର 6 କ୍ୱେଶ୍ଚିନ୍, କୋଷର କେଉଁ ଅଂଶରେ ଅଙ୍ଗିକା ଗୁଡ଼ିକ ଅଛି ଓ କ'ଣ କ'ଣ? କୋଷର କେଉଁ ଅଂଶ? କୋଷର ଯେଉଁ କୋଷ ଝିଲ୍ଲି ରହିଲା, କୋଷ ଜୀବକ ରହିଲା, ନ୍ୟଷ୍ଟି ଝିଲ୍ଲି ସବୁ କୋଷର ଅଂଶ ହେଲା। ତ କେଉଁ ଅଂଶରେ? କୋଷ ଜୀବକ ଠାରେ ହିଁ କୋଷ ଅଙ୍ଗିକା ରହିଥାଏ। ତ ସେଗୁଡ଼ିକ କ'ଣ କ'ଣ? ମାଇଟୋକଣ୍ଡ୍ରିଆ, ଗଲଜି ପିଣ୍ଡ, ରାଇବୋଜୋମ୍, ଲାଇସୋଜୋମ୍, ଦେନ୍ ଲବକ, ରସଧାନୀ ଇତ୍ୟାଦି। ଦେନ୍ 7 ନମ୍ବର କ୍ୱେଶ୍ଚିନ୍, ପ୍ରାଣୀ କୋଷ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କରି ତିନୋଟି ପାର୍ଥକ୍ୟ ଦର୍ଶାଅ। ଯେପରି ଭାବରେ ବହିରେ ଦର୍ଶାଯାଇଛି ପ୍ରାଣୀ କୋଷ, ଉଦ୍ଭିଦ କୋଷ, ପ୍ରାୟ ସେଇଭଳି ଚିତ୍ରକୁ ପ୍ରାକ୍ଟିସ୍ ମଧ୍ୟ କରିବା ଜରୁରୀ, ଯେଉଁଟାକି ଏ ଦୁଇଟାକର ଚିତ୍ର ଅଙ୍କନ କରି ତାପରେ ଆମେ ଦର୍ଶେଇବା କ'ଣ ପାର୍ଥକ୍ୟ ସେଥିରେ ଦେଖାଯାଉଛି, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ। ପ୍ରାଣୀ କୋଷ, ଉଦ୍ଭିଦ କୋଷ ଦୁଇଟା କଲମ କରିବ। ଦେନ୍ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ, ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ। ପ୍ରାଣୀ କୋଷରେ ଲବକ ନଥାଏ, ଉଦ୍ଭିଦ କୋଷରେ ଲବକ ଥାଏ। ପ୍ରାଣୀ କୋଷରେ ତାର ରସଧାନୀ ଗୁଡ଼ିକ ଛୋଟ ଛୋଟ, କ୍ଷୁଦ୍ର, ଆଉ ଉଦ୍ଭିଦ କୋଷରେ ରସଧାନୀ ଗୁଡ଼ିକ ବୃହତ। କ୍ଲିୟର? ନମ୍ବର 8 କ୍ୱେଶ୍ଚିନ୍, କୋଷ ଜୀବ ଶରୀରର ଗାଠନିକ ଏକକ ବୁଝାଅ। କୋଷ ସବୁଠାରୁ ମୌଳିକ ଏକକ ବା ଗାଠନିକ ଏକକ କ'ଣ ପାଇଁ ସେଟା ବୁଝାଅ। ଆମେ ଜାଣିଛେ ଗୋଟେ ଯଦି ଆମେ ଗୋଟେ ଆମ ଶରୀର କଥା କହିବା, ଶରୀରରେ ବହୁତ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ରହିଛି। କିନ୍ତୁ ଏ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଯେଉଁ ଛୋଟ ଛୋଟ ଅଙ୍ଗିକା ମାନ, ସେ ଅଙ୍ଗିକା କେମିତି ତିଆରି ହେଲା? ବହୁତ ଗୁଡ଼ିଏ ଟିସ୍ୟୁର ସମାହାରରେ। ଆଉ ସେ ଟିସ୍ୟୁ କେମିତି ଗଠନ ହେଲା? ବହୁତ ଗୁଡ଼ିକ କୋଷ, ଯିଏକି ଏକ ପ୍ରକାର ଦେଖିବା ପାଇଁ, କାର୍ଯ୍ୟ ମଧ୍ୟ ଏକ ପ୍ରକାର କରନ୍ତି, ସେମାନଙ୍କୁ ନେଇକି ଗଠନ ହେଲା ଟିସ୍ୟୁ। ତାହେଲେ ସିମ୍ପଲି କହିବାକୁ ଗଲେ ବହୁ ଗୁଡ଼ିଏ କୋଷ ମିଶିକି ଟିସ୍ୟୁ, ବହୁ ଗୁଡ଼ିଏ ଟିସ୍ୟୁ ମିଶିକି ଅଙ୍ଗ, ଦେନ୍ ବହୁ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ମିଶି କରିକି କ'ଣ? ଆମ ଶରୀର। ତେଣୁ ସବୁଠୁ ଛୋଟ, ସବୁଠୁ ମୌଳିକ ୟୁନିଟ୍ କିଏ ହେଲା ନା କୋଷ ହେଲା। ସୋ ଏଇଟା ଏମିତି ଲେଖିବା, ପ୍ରତ୍ୟେକ ଜୀବର ଶରୀର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଗଠିତ। ସେକେଣ୍ଡ ପଏଣ୍ଟ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର କ୍ଷୁଦ୍ର ଅଂଶ ଟିସ୍ୟୁକୁ ନେଇ ଗଠିତ। ଦେନ୍ ଥର୍ଡ ପଏଣ୍ଟ, ଟିସ୍ୟୁ ଗୁଡ଼ିକ କେତେ ଗୁଡ଼ିଏ ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା କୋଷ, ଅସଂଖ୍ୟ କୋଷର ସମାହାର। କ୍ଲିୟର? ଏଣୁ କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍, କେବଳ ଉଦ୍ଭିଦ କୋଷରେ କାହିଁକି ପତ୍ରହରିତ ଦେଖାଯାଏ? ପତ୍ରହରିତ ବା ସବୁଜ କଣା ଯେଉଁଟା, ସେଇଟା ଉଦ୍ଭିଦ କୋଷରେ ଦେଖାଯାଉଛି। ସେଇଟା କେଉଁ କାହା କେଉଁଥିରେ ଥାଏ? ଲବକ ଅଙ୍ଗିକାରେ ରହିଥାଏ ପତ୍ରହରିତ। କ'ଣ ପାଇଁ ଉଦ୍ଭିଦରେ ଦେଖାଗଲା? ଆମେ ଜାଣୁ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାଏ। ପ୍ରାଣୀମାନେ କ'ଣ ଖାଦ୍ୟ ପ୍ରସ୍ତୁତ କରନ୍ତି କି? ନା, ଉଦ୍ଭିଦ ହିଁ ଖାଦ୍ୟ ପ୍ରସ୍ତୁତ କରେ। ଆଉ ଖାଦ୍ୟ ପ୍ରସ୍ତୁତ ପାଇଁ କ'ଣ ଆବଶ୍ୟକ? ଖାଦ୍ୟ ପ୍ରସ୍ତୁତ ପାଇଁ ପତ୍ରହରିତ ବା ସବୁଜ କଣା ଆବଶ୍ୟକ। ଆଉ ପତ୍ରହରିତ, ଉଦ୍ଭିଦର ପତ୍ର ଏହି ସବୁଜ କଣା ଧାରଣ କରିଥାନ୍ତି ଆଉ ଖାଦ୍ୟ ପ୍ରସ୍ତୁତ କରନ୍ତି। ଆମମାନେ ତ ଡିପେଣ୍ଡେଣ୍ଟ ନା ପ୍ଲାଣ୍ଟ ଉପରେ, କିନ୍ତୁ ଗଛ କ'ଣ କରିଥାଏ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ସେଥିପାଇଁ ତାକୁ କ'ଣ ଦରକାର? ସବୁଜ କଣା। ସେଥିପାଇଁ ଉଦ୍ଭିଦ କୋଷରେ ପତ୍ରହରିତ ଦେଖାଯାଇଥାଏ। ଆଉ କ'ଣ କରିଥାଏ? ଏହା ପତ୍ରକୁ ମଧ୍ୟ ରଙ୍ଗ ଦେଇଥାଏ। ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି, ଗୋଟେ ଗଛ ସବୁଜ ରଙ୍ଗ ଦେଖାଯାଉଛି, କାହା ଯୋଗୁଁ? ସବୁଜ କଣା ବା ପତ୍ରହରିତ ଯୋଗୁଁ। ଏଣୁ ଉଦ୍ଭିଦ କୋଷରେ ପତ୍ରହରିତ ଦେଖାଯାଏ। ନମ୍ବର 10 କ୍ୱେଶ୍ଚେନ୍, ଯେଉଁଟାକି ଚାପ୍ଟରର ଲାଷ୍ଟ କ୍ୱେଶ୍ଚେନ୍, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦଧନ୍ଦାକୁ ସମ୍ପୂର୍ଣ୍ଣ କର। ଏଠି କିଛି ଶବ୍ଦ ଅଛି, ଦେନ୍ ଏଇଠି ଆମକୁ ଫିଲ୍ କରିବାକୁ ପଡ଼ିବ। ଆକୁ ଦେଖିକି, ଏଇଟା ସୂତ୍ର ଦେଖିକି ଆକୁ କରିବାକୁ ପଡ଼ିବ। ଫାର୍ଷ୍ଟ ହେଲା ଉପରୁ ତଳକୁ ଏମିତି ଆସିବା। କୋଷ ମଧ୍ୟରେ ଥିବା ତରଳ ରସ ଆଇର ଏଇଠି ଅଛି, ତଳକୁ ଆସିବା। ତ କୋଷ ମଧ୍ୟରେ ଥିବା ତରଳ ରସକୁ ଆମେ କ'ଣ କହିବା? କୋଷ ଜୀବକ କହିବା। ଦେନ୍ ଏଠି କୋଷ ଜୀବକ କମ୍ପ୍ଲିଟ୍ ହେଇଗଲା। ଦେନ୍ ଅଣୁବୀକ୍ଷଣ ଦ୍ୱାରା ଦେଖାଯାଉଥିବା ଜୀବ, ଯେଉଁ ଜୀବ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖାଯାଆନ୍ତି, ତାଙ୍କୁ କ'ଣ କହିବା? ଡବଲ I, double I ଏଠି ଅରୁ ଷ୍ଟାର୍ଟ ହେଇଛି, ତାକୁ କହିବା ଅଣୁ ଜୀବ। କ୍ଲିୟର? ଦେନ୍ ବାଁରୁ ଡାହାଣକୁ, ଲେଫ୍ଟ ଟୁ ରାଇଟ୍ ଯିବା। ଜୀବ ଶରୀରର ମୌଳିକ ଏକକ କିଏ? ଆଇ। କୋଷ ଅଲରେଡ଼ି ହେଇଗଲା କୋଷ। ଦେନ୍ ଟୁ, ଅଣୁଜୀବର ଅନ୍ୟ ନାମ। ଟୁ ଏଇଠି ଅଛି, ଅଣୁଜୀବର ଅନ୍ୟ ନାମ ଜି ଅଛି, ଏଣୁ ମିଳିଛି। ତ ଆମେ କ'ଣ ଅଣୁଜୀବର ଅନ୍ୟ ନାମ ଏଠି କ'ଣ ଲେଖିପାରିବା? ଏଠି ଲେଖିବା ଜୀବାଣୁ। ସୋ ନମ୍ବର 10 କ୍ୱେଶ୍ଚିନ୍ ଏଇଭଳି ଭାବରେ ଆମକୁ କରିବାକୁ ପଡ଼ିବ। ସୋ ଆଜି ଏଇ ଭିଡ଼ିଓରେ ଆମେ ଚାପ୍ଟର 8 କୋଷ ଗଠନ ଓ କାର୍ଯ୍ୟର କ୍ୱେଶ୍ଚିନ୍ ଆନ୍ସର୍ ପୁରା ଫୁଲି ଡିସ୍କସନ୍ କରିନେଲେ।
ତ ଯଦି ଏଇ ଚାପ୍ଟର ରିଲେଟେଡ଼୍ର କିଛି ବି ଡାଉଟ୍ ଥାଏ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ମେସେଜ୍ କରନ୍ତୁ। ମେସେଜ୍ କଲା ପରେ ମୁଁ ତା'ର ଡାଉଟ୍ ମଧ୍ୟ କ୍ଲିୟର୍ କରିଦେବି। So for now, thank you, bye bye.